ବାରମ୍ବାର ବନ୍ୟାର ସାମ୍ନା କଲେଣି ସୁବର୍ଣ୍ଣରେଖା ନଦୀ କୂଳିଆ ଗାଁ ଲୋକମାନେ। ବନ୍ୟା ଯୋଗୁଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭୋଗରାଇ ବ୍ଲକ କୁଲଢା ଗ୍ରାମବାସୀ। ଭୋଗରାଇ ବ୍ଲକର ବିଭିନ୍ନ ସ୍ଥାନରେ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ହେଲେ ଏବେ ଲୋକଙ୍କର ଚିନ୍ତା କେଉଁଠି ରୋଷେଇ କରିବେ, କାରଣ ଚୁଲି ଭିତରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି। ବନ୍ୟା ସମୟରେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ବନ୍ୟା କ୍ଷତିଗ୍ରସ୍ତ। ଏନେଇ କୁଲଢା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଗାଁକୁ ଘେରି ରହିଛି ବନ୍ୟା ଜଳ, ଆଉ ଘରେ ପଶିଲାଣି ସୁବର୍ଣ୍ଣରେଖାର ବନ୍ୟା ପାଣି। ଥରେ କି ଦୁଇଥର ନୁହଁ, ଚଳିତ ମୌସୁମୀ ସିଜନରେ ପାଞ୍ଚ ପାଞ୍ଚ ଥର ବନ୍ୟା ଦେଖିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଉପକୂଳରେ ଥିବା ଏ ଯେଉଁ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଲୋକେ। ଏ ହେଉଛି ବାଲେଶ୍ୱର ଭୋଗରାଇ ବ୍ଲକର କୁହ୍ଲା ଗାଁର ଦୃଶ୍ୟ, ଯେଉଁଠିକି ଆଜି ଏ ଗାଁର ଲୋକଙ୍କୁ ପୂର୍ବ ଥରର ବନ୍ୟାର ରିଲିଫ ଦିଆଯାଇଛି ଏବଂ ଆଜି ହେଉଛି ସେମାନେ ପଞ୍ଚମ ଥରର ବନ୍ୟା ସେମାନେ ଦେଖିଛନ୍ତି। କ'ଣ ହେଇଛି?
ପାଣି ବୁଡ଼ୁଛି, ଛୁଆମାନେ ପାଠ ପଢ଼ିତେ ଯାଇପାରୁଛନ୍ତି, ସ୍କୁଲ ବୁଡ଼ିଛି, ମଣିଷ ଭାତ ରାନ୍ଧି ଖାଇପାରୁନି, ଏରକମ ସବୁ ଚାଲିଛି।
ପାଣି ଚୁଲିରେ କ'ଣ ପାଣି ପଶିଯାଇଛି? ରୋଷେଇ କେମିତି ହେବ?
ଚୁଲିର ପାଣି କାଠ ଭରି ହଉନି, ଓଦା ହେଉଛି, ଆଉ ଜାଳିବା କିନ୍ତାରି? ଆଉ ଯେଠି ଶୁଉଛେ ବଉଛେ ଧର ସେଇ ଖଟରଙ୍କା ଗ୍ୟାସଟା ବସିକି ସେଇନ ଧର ରାନ୍ଧି ବାଢ଼ି ଖାଉଛେ। ଆଉ
ଚାଉଳ ଯେଉଁ ଆମେ ଦେଖୁଛେ, ଏଇ ଚାଉଳ ସବୁ ନେଇକି ଯାଉଛନ୍ତି ବର୍ତ୍ତମାନ ରିଲିଫ ସେଣ୍ଟରରୁ ଚାଉଳ ନେଇକି ଗଲେ, ବର୍ତ୍ତମାନ ରୋଷେଇ କେମିତି କରିବେ?
ରୋଷେଇ କେମିତି? ସେମିତି ଚାଉଳ ରହିବ, ସେମିତି ଶୁଖା ଚୁଡ଼ା ଫୁଡ଼ା ଖାଇବା ପଡ଼ିବ। ସରକାର ଯଦି ରନ୍ଧା ଖାଦ୍ୟ ଦେଇଥାନ୍ତେ ତାହେଲେ ଆମେ ଟିକେ ଉପକୃତ ହେଇଥାନ୍ତେ। ସରକାର ତ ଖାଲି ଶୁଖିଲା ଚାଉଳ ଦେଲେ, ଚାଉଳ ସାଥିରେ ତ ଆହୁରି ସବୁ ପରିବା ଦରକାର, ପରିବା, ଡାଲି, ଚାଉଳ ଏସବୁ ଦରକାର, ତେଲ ମସଲା ସବୁ ତ ସେସବୁ କିଛି ନାହିଁ, ବୁଝିଲେ? ଖାଲି ଚାଉଳ, ଚାଉଳ ନେଇ କ'ଣ ଚୁଲିରେ ପାଣି କ'ଣ କେମିତି ଖାଇବୁ? ସେମିତି ଚୁଡ଼ା ଫୁଡ଼ା ମୁଢ଼ି ଫୁଡ଼ି ଯାହା ଘରେ ଅଛି ଖାଇବା ପାଇଁ ପଡ଼ିବ।
ଝିଅ, ତମେ ସ୍କୁଲ ଯାଉଛ? ସ୍କୁଲ ଆଉ କିଏ, ତମେ ସ୍କୁଲ ଯାଉଛ ନା ନାଇଁ? ତମ ସ୍କୁଲ କୋଉଠି?
ମୋ ସ୍କୁଲ କୁହ୍ଲା।
କୁହ୍ଲା। ଏଇ ଯେ ଏବେ ବର୍ଷା ପାଣି ବଢିଛି, ବନ୍ୟା ରହିଲାଣି, କେମିତି ଯାଉଛ ସ୍କୁଲକୁ? ଯାଇପାରିବ, ପାଠ ହେଇପାରୁଛି? କାଲି ଯାଇଥିଲ ସ୍କୁଲକୁ?
ନା, କାଲି ପୂରୁ ତ ବନ୍ୟା ଆସିଛି, ଆମେ ସ୍କୁଲ ଯିବୁ କେମିତି?
ଆଜି ତ ପାଣି ତମ ସ୍କୁଲ ଭିତରେ ପଶି ଯାଇଛି ମାମା, କେମିତି ଯିବ ସ୍କୁଲକୁ?
ପାଞ୍ଚ ଥର, ଥରେ ବି ନୁହେଁ, ପାଞ୍ଚ ଥର ବନ୍ୟା ଆସିଲାନି। ପୁଣି ସ୍କୁଲ ସଫାସଫି କରିବା ଟାଇମରେ ବି 2 ଦିନ ଖଣ୍ଡେ ଲାଗିଯାଉଛି। ପୁଣି ଆମେ ସ୍କୁଲ ଯିବୁ କେମିତି? ମାସକୁ ଥରେ ନକା ବନ୍ୟା ଆସେ।
ଆଜି ଡଙ୍ଗାରେ କାହିଁକି ବସିଛ ମାମା? ଏଇ ଡଙ୍ଗାରେ କାହିଁକି ବସି କୁଆଡ଼େ ଯାଉଛ?
ଆମେ ଘରକୁ ଯାଉଛୁ, ଆଉ ବନ୍ୟା ତ ମାଡ଼ି ଯାଇଛି, ଉଦା ହେଇକି ଆସିବାକୁ ପଡୁଛି, ନହେଲେ କରିବୁ କ'ଣ?
ରିଲିଫ ସାମଗ୍ରୀ ନେଇକି ଘରକୁ ଯାଉଛନ୍ତି ଏବଂ ଘରେ ଚାଉଳ ପହଞ୍ଚିବ, ରିଲିଫ ସାମଗ୍ରୀ ପହଞ୍ଚେଇବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଇ ଚାଉଳକୁ ସେମାନେ ରୋଷେଇ କରିବେ କେମିତି, ଖାଇବେ କେମିତି? ପ୍ରଶାସନକୁ ସେ ନିବେଦନ କରିଛନ୍ତି, ଯେହେତୁ ଏଥର ପଞ୍ଚମ ଥର ବନ୍ୟା ସେ ଦେଖିଛନ୍ତି, ଏଇ ବନ୍ୟା ବଡ଼ ବନ୍ୟା ରହିଛି, ଆଉ ଏଇ ବନ୍ୟା ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଶାସନ ଯୋଗାଇ ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।